ବନ୍ଧୁଗଣ, ପବିତ୍ର ଦଶହରା ପର୍ବ ଓ ମା ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। କୋଭିଡ଼-19ର ସଂକ୍ରମଣକୁ ପ୍ରତିହତ ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା 12/10/2021 ତାରିଖ ରାତ୍ରି 8 ଘଟିକା ଠାରୁ 13/10/2021 ତାରିଖ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଅଛି। ତେଣୁ ଏହି ସମୟ ମଧ୍ୟରେ ଲୋକଙ୍କ ଗମନାଗମନ, ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଅଛି। ଏହି ସମୟରେ କେବଳ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। କେବଳ କିଛି ସେବାୟତ ଓ ପୂଜକଙ୍କ ଦ୍ୱାରା ମାଙ୍କର ଛତର ବିଜୟ ଯାତ୍ରା କୋଭିଡ଼ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ବିଧି ଅନୁସାରେ ସମ୍ପନ୍ନ କରାଯିବ। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଅଛି ଯେ ଏହି ସମୟରେ ଘରୁ ପଦାକୁ ବାହାରନ୍ତୁ ନାହିଁ। ନିଜ ନିଜ ଘରେ ପୂଜା ଅର୍ଚ୍ଚନା ସହିତ ପର୍ବ ପାଳନ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୋଭିଡ଼-19ର ସଂକ୍ରମଣକୁ ପ୍ରତିହତ ନିମନ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଜିଲ୍ଲା ପ୍ରଶାସନ, କଳାହାଣ୍ଡି।